ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ, ତିନି ଗିରଫ। ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଛି। ଦୁଷ୍କର୍ମ ଘଟଣାରେ ନକଲି ଡାକ୍ତରଙ୍କ ସମେତ ଦୁଇ ଜଣ ମହିଳା ଗିରଫ ହୋଇଛନ୍ତି। ଗିରଫ ନକଲି ଡାକ୍ତର ହେଲେ ଭବାନୀ ଶଙ୍କର ଦାସ। ଜଣେ ଅଙ୍ଗନବାଡି କର୍ମୀଙ୍କ ଜରିଆରେ ପୀଡ଼ିତାଙ୍କର ମା ଭବାନୀ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ଭବାନୀ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷା ସହିତ ଅନ୍ୟାନ୍ୟ ସୁବିଧା ଦିଅନ୍ତି ବୋଲି ପୀଡ଼ିତାଙ୍କର ମାଙ୍କୁ କହିଥିଲେ ଅଙ୍ଗନବାଡି କର୍ମୀ। ପୀଡ଼ିତାଙ୍କର ମା ଓ ଭଉଣୀ କୋଟପେଟା ଛକ ସ୍ଥିତ ରାଜାରାଣୀ ଆପାର୍ଟମେଣ୍ଟରେ ଥିବା ବାଜପେୟୀ ଆରୋଗ୍ୟ ଧାମରେ ପହଞ୍ଚି ଭବାନୀଙ୍କୁ ସାକ୍ଷାତ କରିଥିଲେ। ତେବେ ଭବାନୀ ପୀଡ଼ିତାଙ୍କୁ ବିଏସ୍ସି ନର୍ସିଂ ଡିଗ୍ରୀ ସହିତ ସମସ୍ତ ସୁବିଧା ଦେବା ପାଇଁ ପୀଡ଼ିତାଙ୍କ ପରିବାରକୁ କହିଥିଲେ। ଗତ 23 ତାରିଖରେ ବାଜପେୟୀ ଆରୋଗ୍ୟ ଧାମରେ ଜଏନ୍ କରିବା ପାଇଁ ପୀଡ଼ିତା ନିଜ ସମ୍ପର୍କୀୟଙ୍କ ସହିତ ଆସିଥିଲେ। ସନ୍ଧ୍ୟା 5ଟାରେ ପୀଡ଼ିତାଙ୍କୁ ତାଙ୍କର ପରିବାର ଲୋକେ ଏହି ଜାଗାରେ ଛାଡ଼ି ଚାଲି ଯାଇଥିଲେ। ସନ୍ଧ୍ୟା 7ଟା ପରେ ଭବାନୀ ପୀଡ଼ିତାଙ୍କୁ ରାଜାରାଣୀ ଆପାର୍ଟମେଣ୍ଟ 302 ନମ୍ବରକୁ ନେଇଯାଇଥିଲେ। ସେହି ରୁମ୍ରେ ଭବାନୀଙ୍କ ସହଯୋଗୀ ଜଣେ ଯୁବତୀ ପାଣିରେ ନିଶା ମିଶାଇ ପିଇବାକୁ ଦେଇଥିଲେ ପୀଡ଼ିତାଙ୍କୁ। ପୀଡ଼ିତା ସେହି ପାଣି ପିଇବା ପରେ ଦୁର୍ବଳ ଅନୁଭବ କରିଥିଲେ। ଏହାର ସୁଯୋଗ ନେଇ ଭବାନୀ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣା ପରେ ନିଜ ପରିବାରକୁ ପୀଡ଼ିତା ଜଣାଇବା ପରେ ଏନେଇ ପୀଡ଼ିତା ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଭବାନୀ ଶଙ୍କର ଦାସ, ଅଙ୍ଗନବାଡି କର୍ମୀଙ୍କ ସହିତ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭବାନୀ ଜଣେ ନକଲି ଡାକ୍ତର ଥିବାବେଳେ ନକଲି ହୋମିଓପାଥି ଡିଗ୍ରୀ ରଖିଥିବା ପୋଲିସ ତଦନ୍ତରେ ଜାଣିବାକୁ ପାଇଛି। କୋର୍ଟପେଟା ସ୍ଥିତ ଭବାନୀଙ୍କର କ୍ଲିନିକକୁ ସିଲ୍ କରିଛି ପୋଲିସ। ପୁଣି ଥରେ ଗଞ୍ଜାମରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହେଉଛି। ଦୁଷ୍କର୍ମ ଘଟଣାରେ ନକଲି ଡାକ୍ତରଙ୍କ ସମେତ ଦୁଇ ଜଣ ମହିଳା ମଧ୍ୟ ଗିରଫ ହୋଇଛନ୍ତି ଏବଂ ଏ ଦୁଇ ଜଣ ମହିଳାଙ୍କ ଭିତରେ ଜଣେ ଅଙ୍ଗନବାଡି କର୍ମୀ ରହିଥିବା କଥା ମଧ୍ୟ କୁହାଯାଉଛି। ଗିରଫ ହୋଇଥିବା ନକଲି ଡାକ୍ତର ହେଉଛନ୍ତି ଭବାନୀ ଶଙ୍କର ଦାସ। ଜଣେ ଅଙ୍ଗନବାଡି କର୍ମୀଙ୍କ ଜରିଆରେ ପୀଡ଼ିତାଙ୍କର ମା ଭବାନୀଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ପୀଡ଼ିତାଙ୍କର ମାଙ୍କୁ ଆଶ୍ୱାସନା ଦେଇଥିଲେ, ବିଏସ୍ସି ନର୍ସିଂ ଡିଗ୍ରୀ କରାଇଦେବା ପାଇଁ ଏଭଳି ଅନେକ କିଛି ଆଶ୍ୱାସନା ଦେଇ ତାଙ୍କୁ ଜାଲରେ ଫସାଇ ଗୋଟେ ଆପାର୍ଟମେଣ୍ଟକୁ ନେଇଥିଲେ। ଆପାର୍ଟମେଣ୍ଟରେ ତାଙ୍କୁ ନିଶା ଦେଇ ଗଣ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ଯେଉଁ ଅଭିଯୋଗ ବୈଦ୍ୟନାଥପୁର ଥାନାରେ ହେବା ପରେ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ଏବଂ ତିନି ଜଣଙ୍କୁ ଗିରଫ କରିଛି। ନକଲି ଡାକ୍ତର ତା ସହିତ ଦୁଇ ଜଣ ମହିଳାଙ୍କୁ ମଧ୍ୟ ପୋଲିସ ଏବେ ଗିରଫ କରି ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଗୋପାଳପୁରର ଘଟଣାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଅନେକ ଆଲୋଚନା ଚାଲିଥିବା ବେଳେ ପୋଲିସ ବର୍ତ୍ତମାନ ଏ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଏବେ ପୁଣି ଥରେ ସେଇ ଗଞ୍ଜାମ ଜିଲ୍ଲାରୁ ଆଉ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ଗଞ୍ଜାମରେ ଆଉ ଏକ ଲଜ୍ଜା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗରେ ପୋଲିସ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିଛି। ଜଣେ ହେଲେ ନକଲି ଡାକ୍ତର, ଯିଏ ଦୀର୍ଘ ଦିନ ଧରି ଏଭଳି ଏକ କ୍ଲିନିକ୍ ଖୋଲି ବ୍ରହ୍ମପୁରରେ ବସିଥିଲେ। ତାଙ୍କ ସହିତ ଆଉ ଦୁଇ ଜଣ ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆମ ସହିତ କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୈଳାସ, ଇଏ ଆଉ ଏକ ଲଜ୍ଜାଜନକ ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି। ଗୋପାଳପୁରର ଘଟଣା ନ ଥମୁଣୁ ପୁଣି ଥରେ ସେଇ ଗଞ୍ଜାମ ଜିଲ୍ଲାରୁ ଆଉ ଏକ ଲଜ୍ଜା, ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରାଯାଇଛି। କୈଳାସ।
ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସ ପାଇଁ ଏକ ନିନ୍ଦା ଆଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟିଏ 15 ଦିନ ମଧ୍ୟରେ ଦୁଇ ଦୁଇଟି ଘଟଣା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଘଟିଛି, ଯାହାକି ଜଣେ ନକଲି ଡାକ୍ତର ନିଜର ଗୋଟିଏ ପଟେ ଦୀର୍ଘ ବର୍ଷ ହେଲା କ୍ଲିନିକ ଚଲେଇଥିଲେ ଏବଂ ସେଇ କ୍ଲିନିକରେ ମଧ୍ୟ ଯାହାକି ଜଣେ ବିଏସସି ନର୍ସିଂ ପାଠ ପଢୁଥିବା ଜଣେ ଛାତ୍ରୀଙ୍କୁ ମଧ୍ୟ, ଯିଏକି ନାବାଳିକା ରହିଥିଲେ, ଏବଂ ତାକୁ ବିଭିନ୍ନ ପ୍ରକାର ଚତୁରତା ସହିତ ବିଭିନ୍ନ ପ୍ରକାର ଯୋଜନା କରି ତାକୁ ପ୍ରଥମେ ନିଜେ ଚାକିରି ଦେବା ସହିତ ଏବଂ ଏହା ସହିତ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା କହି ତାଙ୍କର ଫାଇଦା ଉଠେଇଥିଲେ ଏବଂ ଯାହା ଫଳରେ ନାବାଳିକାକୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନାରେ ତାଙ୍କ ନିଜ ଯାହାକି ଆପାର୍ଟମେଣ୍ଟକୁ ମଧ୍ୟ ଆଣିଥିଲେ ଏବଂ ଆଣିବା ପରେ ଯାହାକି ନିଶା ପାଣିରେ କିଛି ଏକ ନିଶା ଔଷଧ ସେବନ କରିବାକୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ନାବାଳିକା ଜଣଙ୍କର ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେ ଅଚେତ ହୋଇ ପଡିଥିଲେ, ସେହି ସମୟର ଫାଇଦା ନେଇ ଭବାନୀ ଶଙ୍କର ଦାସ ନାମକ ଜଣେ ଯାହାକି ନକଲି ଡାକ୍ତର ସେ ନାବାଳିକାକୁ ସମ୍ପୂର୍ଣ୍ଣ ରୂପେ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିବା ପରେ ପୀଡ଼ିତା ଜଣକ ନିଜ ପରିବାରକୁ ସମ୍ପର୍କୀୟକୁ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏନେଇ ବୈଦ୍ୟନାଥପୁର ଥାନାରେ ମଧ୍ୟ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ଭବାନୀ ଶଙ୍କର ଦାସଙ୍କୁ ଗିରଫ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ତଥା ଦୁଷ୍କର୍ମ କରିବା ଘଟଣା ସମ୍ପୃକ୍ତ ରହିଥିବା ପ୍ରିୟଙ୍କା ସାହୁ ନାମକ ଜଣେ ଭବାନୀଙ୍କ ସହଯୋଗୀ ଏବଂ ଏହା ସହିତ ଜଣେ ଅଙ୍ଗନବାଡି ଦିଦିଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଓକେ, ଇଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପାଖରେ ଅଭିଯୋଗ ପହଞ୍ଚିଥିଲା। ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି, ତିନି ଜଣଙ୍କୁ ଗିରଫ କରିଛି। ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।